ମୋଦୀଙ୍କ ଉପରେ ବଢ଼ୁଛି ଜନସମର୍ଥନ। ସବକା ସାଥ ସବକା ବିକାଶରେ ମୋଦିଜୀଙ୍କ ଗ୍ୟାରେଣ୍ଟିକୁ ବିଶ୍ୱାସ କଲେ ଲୋକେ। ଚାରିଗୋଟି ରାଜ୍ୟରୁ ତିନୋଟି ରାଜ୍ୟ ସିଂହାସନ ଦଖଲ କରିଛି ବିଜେପି। 2024 ନିର୍ବାଚନ ପୂର୍ବରୁ ବିଜେପିର ଏହି ସଫଳତା ମୋଦୀଙ୍କ ଗ୍ୟାରେଣ୍ଟି କାର୍ଡ ପ୍ରତି ଆସ୍ଥା ସୃଷ୍ଟି କରିଛି। ଆଗାମୀ 24ରେ ନିର୍ବାଚନ ପୁଣି ମୋଦୀ ରିପିଟ୍ ହେବେ ବୋଲି ଏହି ରାଜ୍ୟଗୁଡ଼ିକର ଫଳାଫଳ ସୂଚନା ଦେଇଛି। ବିଜେପିର ଏହି ସଫଳତାର ଫଳାଫଳ ନେଇ ଭୟଭୀତ ଓଡ଼ିଶାରେ ବିଜେଡି। ଏହି ୩ ରାଜ୍ୟ ସଫଳତା ନେଇ ରାଜ୍ୟ ସଭାପତି ମନମୋହନ ଏବେ ବେଶ୍ ଉତ୍ସାହିତ। କହୁ କହୁ କହିଦେଲେ, 2024ରେ ଓଡ଼ିଶାରେ ଶାସନ କରିବ ବିଜେପି।
ସରକାର ହେବ ଓଡ଼ିଶାରେ ସାଧାରଣ ଲୋକ ମନସ୍ଥିର କରି।
ଏହାକୁ ନେଇ 24 ବର୍ଷ ହେଲା ଶାସନ କରୁଥିବା ବିଜେଡି କ୍ୟାମ୍ପ ବିଜେପି ପ୍ରତି ଲୋକଙ୍କ ଜନସମର୍ଥନ ଦେଖି କାଳେ ଛାନିଆ ହୋଇପଡ଼ିଛି ରାଜ୍ୟ ବିଜେଡି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଭଳି ଯଦି ଓଡ଼ିଶାରେ ହେଲା, ବିଜେଡିର କଥା ସରିଲା। ନବୀନଙ୍କ 24 ବର୍ଷ ଶାସନରେ ଲୋକେ ଅତିଷ୍ଠ ହେଲେଣି। ଅଫିସର ରାଜ ଆଉ ସରକାରୀ ଟଙ୍କାର ଅପବ୍ୟବହାର ଦୁର୍ନୀତି କାଳେ ସୀମାପାର କଲାଣି। ବିଜେଡିର ଛାମୁଆ ବି ମଣିଷ ମାନୁନାହାନ୍ତି। ନବୀନ ଯେତେ ସ୍ୱଚ୍ଛ ହୁଅନ୍ତୁ ବା ଭିକେ ପାଣ୍ଡିଆନ ଯେତେ କର୍ମଠ ହୁଅନ୍ତୁ ନା କାହିଁକି, ତାଙ୍କ ମହତ୍ୱାକାଂକ୍ଷାରେ ପାଣି ଫିଙ୍ଗି ଦେଉଛନ୍ତି କିଛି ଅହଙ୍କାରୀ ବିଜେଡି ନେତା। ଏସବୁ ଦେଖି ଓଡ଼ିଶାର ଲୋକ କାଳେ ବିଜେପି ଆଡ଼କୁ ଢଳୁଛନ୍ତି। ରାଜ୍ୟ ବିଜେପିର ଥିବା ଗୋଷ୍ଠୀ କନ୍ଦଳକୁ ଭୁଲି ଏକଜୁଟ ହୋଇଗଲେ କାଳେ 2024ରେ ରାଜ୍ୟ ରାଜନୀତିର କଡ଼ ଲେଉଟାଇ ଦେବ ବୋଲି ଆକଳନ କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ଏଥିନେଇ ଛାନିଆ ନବୀନ। କାଳେ ବିଜେପିର ସଫଳତା ଦେଖି ମୋଦୀଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇଛନ୍ତି ଆଉ ମୋଦିଜୀଙ୍କ ଗୁଡ଼ବୁକରେ ରହିବା ନେଇ କରିଛନ୍ତି ପ୍ରୟାସ। କେନ୍ଦ୍ରର ହଁରେ ହଁ ଭରି ସମର୍ଥନ କରୁଛନ୍ତି ବୋଲି କୁହାକୁହି ହେଉଛନ୍ତି ଲୋକେ। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ନିର୍ବାଚନ ପାଇଁ କ'ଣ ମତାମତ ରଖୁଛନ୍ତି ସାଧାରଣ ଲୋକେ। Bureau report, Bhargav TV. ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।